ଆଜି ମୁଁ ଆପଣମାନଙ୍କ ପାଇଁ ଅତି କଅଁଳିଆକୁ ସୁଆଦିଆ ଚୁଡ଼ାରେ ତିଆରି ନୂଆ ପ୍ରକାର ମିଠାର ରେସିପି ଆଣିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜିର ବହୁତ ବହୁତ ସ୍ୱାଗତ। ଆଜି ଏହି ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ରେସିପିଟି ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ବୋଲ୍ ଚୁଡ଼ା ନେଇଛି। ଏହାକୁ ଭଲ ଭାବରେ ଚଲେଇ ନେଇଛି, ଯାହା ବି କିଛି ଅଳିଆ ଥିବ ବାହାରିଯିବ। ଏବେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିନେଇଛି। ଏବେ ଏଥିରେ 8ରୁ 9ଟି କାଜୁ ଆଡ଼୍ କରିନେଇଛି। ଏଇଟା ପୁରାପୁରି ଅପସନାଲ୍, ଆପଣମାନଙ୍କ ପାଖେ ଯଦି ନାହିଁ ଏହାକୁ ସ୍କିପ୍ କରିପାରିବେ, ଖାଲି ଚୁଡ଼ାରେ ବି କରିପାରିବେ। 2ଟି ଗୁଜୁରାତି ଦେଇଛି। ଏବେ ଏହାର କଭର୍ ଦେଇ ଏହାକୁ ଭଲକି ବ୍ଲେଣ୍ଡ କରିନେବା। ଏହି ପାଉଡ଼ରକୁ ଗୋଟେ ମିକ୍ସିଂ ବାଉଲରେ ଆଡ଼୍ କରିନେଇଛି। ଏଇଠି ମୁଁ 3 ଚାମଚ କୋରା ନଡ଼ିଆ ନେଇଛି। ଏହାକୁ ଆପଣମାନେ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ। ଏହାକୁ ଆଡ଼୍ କରିନେଇଛି। ଏବେ ସେଥିରେ ଗୋଟେ ବୋଲ୍ ଚୁଡ଼ା ପାଇଁ 2 ବୋଲ୍ ସିଝା କ୍ଷୀରକୁ ଆଡ଼୍ କରିନେଇଛି। ଏଇଟା ପୁରାପୁରି ରୁମ୍ ଟେମ୍ପରେଚରରେ ଥଣ୍ଡା ଥିଲା। ଏଇଟା ଆଡ଼୍ କରିସାରି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ ଆମେ 5ରୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଟିକେ ଛାଡ଼ି ନେବା। ଏବେ 10 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ାଟା ପୁରା ଶୁଖିଲା ହେଇଯାଇଛି। ଚୁଡ଼ାରେ ଯେତେ ବି କ୍ଷୀର ଥିଲା ସବୁ ପୁରା କେମିତି ସୋକ୍ କରି ନେଇଯାଇଛି। ଏବେ ଆମେ ସେଥିରେ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଛି। ତ ଏଇଭଳି ପ୍ୟାନ୍ରେ କଲେ ଏଇଟା କରିବାକୁ ସହଜ ହୋଇଥାଏ। ଏଇଠି ମୁଁ ଗୋଟେ ବୋଲ୍ ଗୁଡ଼ ଆଡ଼୍ କରିଛି। ଆଉ ଯେତିକି ଚୁଡ଼ା ଆପଣମାନେ ନେଇଥିବେ ସେତିକି ହିଁ ଗୁଡ଼ ଆଡ଼୍ କରିବେ। ଏବେ ଏଇ ପାତ୍ରକୁ ଅଳ୍ପ ଟିକେ ପାଣି ଦେଇ ପିଛୁଳେଇକି ଆଡ଼୍ କରିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଗୁଡ଼ଟିକୁ ଆମେ ପୁରା ଟିକେ ଭଲକି ଟିକେ ଫୁଟେଇ ନେବା। ଗୁଡ଼ ପାଗ ଯେମିତି ହୁଏ ସେମିତି ଆମକୁ କରିବାର ନାହିଁ। ଗୁଡ଼କୁ ଭଲ ଭାବରେ ଏମିତି ମେଲ୍ଟ ହେଇକି ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗୁଡ଼ଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ସେଇ ମିକ୍ସ ଚୁଡ଼ା ଗୁଣ୍ଡକୁ ଆଡ଼୍ କରିବା। ଏଇଠି ଏଇ ଚୁଡ଼ାକୁ ଆଉ ଏଇ ଗୁଡ଼ ସହିତ ଭଲ ଭାବରେ ଏହାକୁ ମିଶାଇ ନେବା। ଏଇଠି ମୁଁ ଗୋଟେ ହ୍ୱିସ୍କ ସ୍ପୁନରେ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଭଲ ଭାବରେ ମିଶାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଟିକେ ସମୟ ପରେ ଏହାର କଭର୍ ଖୋଲି ଦେଖି ନେଇଥିଲି। ଦେଖନ୍ତୁ, ଏଇଠି ସେ ଚୁଡ଼ାରୁ କିଛି ବି ସେଇ ଗୁଡ଼ ସହିତ ସବୁ ପାଣି ସୋକ୍ କରି ନେଇଯାଇଛି, ପୁରା ଶୁଖିଲା ହେଇ ଆସିଲାଣି। ଏବେ ଏଥିରେ 3 ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟକୁ ଆହୁରି ଟିକେ ବଢ଼େଇ ଦେଇଥାଏ ଆଉ ଏଇଟା ଜନ୍ତିଲା ବେଳେ ତଳେ ବି ଲାଗିନଥାଏ। ତ ଏମିତି ଆଡ଼୍ କରି ଏଇ ଘିଅ କଣ୍ଟିନ୍ୟୁ ଏହାକୁ 6ରୁ 7 ମିନିଟ୍ ଆମେ ଏମିତି ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏବେ ଏହା କଡ଼େଇରୁ ବି ଧୀରେ ଧୀରେ ପୁରା ଛାଡ଼ି ଯାଉଛି, କଡ଼େଇରେ ବି ଲାଗୁନି। ତ ଆମକୁ ଏତିକି ହିଁ ଅଛି, ଏହାକୁ ଆଉ ବେଶୀ ସମୟ ଆମେ ଭାଜିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ଏମିତି ଗୋଟେ ପାତ୍ରଟା ନେଇଛି। ଏଇଠି ଏଇ ଚୁଡ଼ାର ଯେଉଁ ଏଇ ପାଗଟା ହେଇଥିଲା, ସେଥିରେ ଯେଉଁ ଯାହା ଘିଅ ରିଲିଜ୍ ହେଇଥିଲା ସେଇ ପାତ୍ରରେ ଆଡ଼୍ କରି ତାକୁ ଟିକେ ବ୍ରସ୍ ସାହାଯ୍ୟରେ ଚାରିଆଡ଼ ଗ୍ରୀସ୍ କରିନେଇଛି। ଏବେ ସେଥିରେ ସେଇ ଚୁଡ଼ାର ପାଗଟିକୁ ଆଡ଼୍ କରିନେଇଛି। ଆଡ଼୍ କରିସାରି ଏହାକୁ ସେଥିରେ ସମାନ ଏମିତି କରିନେଇଛି। ଏବେ ଏହାକୁ ଆମେ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ଥଣ୍ଡା ହେଇଯିବା ପରେ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟୁ ଏମିତି ଟିକେ ଛଡ଼େଇ ନେଇଛି। ଏବେ ଏହା ଉପରେ ଗୋଟେ ପ୍ଲେଟ୍ ରଖି ଆରପଟ ଓଲଟେଇ ନେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ନରମ ହେଇଛି। ଏହାକୁ ପାଟିରେ ପକାଇଲେ ଯେମିତି ମିଳେଇଗଲା ପରି ଲାଗିବ। ଆପଣମାନେ ଥରେ ଚୁଡ଼ାରେ ଏହି ସୁନ୍ଦର ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଗୋଟେ ସ୍ୱାସ୍ଥ୍ୟକରକୁ ହିତକର ରେସିପି ଘରେ ନିଜେ କରନ୍ତୁ, ଅନ୍ୟମାନଙ୍କୁ ବି ଖୁଆଇବାକୁ ଦିଅନ୍ତୁ। ବହୁତ ସହଜକୁ ସ୍ୱାଦିଷ୍ଟ, ପୁରାପୁରି ଛେନାପୋଡ଼ ଭଳି ଲାଗିବ ଏହି ମିଠାଟି। ଜମା ବି ଜଣାପଡ଼ିବନି କି ଏଇଟା ଚୁଡ଼ାରେ ପ୍ରସ୍ତୁତ ହେଇଛି। ଆଉ ବହୁତ ଇଜି ଉପାୟରେ ତ ଆମେ କରିଲେ, ଆପଣମାନେ ଦେଖିଲେ। ତ ତେବେ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।